ବିରତି ପରେ ସ୍ୱାଗତ। ଯୋଗ ଆମ ଶରୀରକୁ ସୁସ୍ଥ ରଖିପାରେ, କିନ୍ତୁ ମନକୁ ସୁସ୍ଥ ରଖିବା ପାଇଁ ଆବଶ୍ୟକ ପ୍ରତିଦିନ କିଛି ସମୟ ଧ୍ୟାନ କରିବା ବା ପ୍ରାଣାୟାମ କରିବା। ଚାଲନ୍ତୁ ଶିଖିନେବା କିଛି ପ୍ରାଣାୟାମ।
ଆପଣଙ୍କର ଆଖି ଜନିତ ସମସ୍ୟା ଅଛି କି? ଆପଣଙ୍କର ଶକ୍ତି ସଞ୍ଚାର କମିଯାଇଛି କି? ଆପଣଙ୍କର ନର୍ଭସ ହେଉଛି କି? ଭୟ ହେଉଛି କି? ଆପଣଙ୍କର ସିଆଟିକା ପ୍ରୋବ୍ଲେମ ରହୁଛି କି? ଆପଣଙ୍କର ହାର୍ଟ ଜନିତ ସମସ୍ୟା କିଛି ରହୁଛି କି? ପେଟ ଜନିତ ସମସ୍ୟା ରହୁଛି କି? ଡିସେଣ୍ଟ୍ରି ହେଉଛି କି? ବନ୍ଧୁ, ସତର୍କ ହେଇଯାଆନ୍ତୁ। ଏହା ଆପଣଙ୍କର ପ୍ରାଣ ଶକ୍ତିର ଅଭାବ ଅଟେ। ପ୍ରାଣ ଶକ୍ତି ଏକ ବାୟୋଭାଇଟାଲ ଫୋର୍ସ, ଯାହା ଆମେ ୟୁନିଭର୍ସରୁ ରିସିଭ କରୁଛନ୍ତି, ପ୍ରତ୍ୟେକ ସମୟରେ ତାହା ରିସିଭ କରୁଛନ୍ତି। ଏହି ଶକ୍ତିର କମି ଫଳରେ ଆଖିର ଦେଖିବା ବହୁତ କମି ଯାଇଥାଏ, ଛାତି ଧଡ଼ଧଡ଼ ହେବା ହୁଏ ବା ଫଡ଼ଫଡ଼ ହେବା ହୁଏ ବା ଡାଇବେଟିସ୍ ବା ଆପଣଙ୍କର ଅଗ୍ନି ଜାତୀୟ ରୋଗ ହୋଇଥାଏ ବା ଆପଣଙ୍କ ଶରୀରରୁ ହଠାତ୍ ଗରମ ବାହାରିବା ଆରମ୍ଭ ହୋଇଥାଏ, ପାଦ ଜଳିବା ଆରମ୍ଭ ହୋଇଥାଏ। ପାଦ ଜଳିବା ସମୟରେ ଛଟପଟ ହେଇଯାଆନ୍ତି ଆପଣ ଯେ ମୋ ପାଦ ଜଳୁଛି, ପାଦ ଜଳୁଛି, ପାଦ ଜଳୁଛି। ତ ଆପଣଙ୍କ ସବୁ ସମୟରେ ମୁଁ କହିବି, ଯେତେବେଳେ ଏ ପ୍ରକାର ଘଟଣା ମାନେ ଘଟୁଛି ଦୈନନ୍ଦିନ ଜୀବନରେ, ବ୍ୟସ୍ତ ହୁଅନ୍ତୁ ନାହିଁ ବନ୍ଧୁ। ଆମେ ଆପଣଙ୍କ ପାଇଁ ଆଜି ନେଇ ଆସିଛୁ କିଛି ମୁଦ୍ରା ଜ୍ଞାନ। ଆପଣଙ୍କ ଶରୀର ହାତରେ ଆଉ ପାଦ ପାଖରେ ଅଛି। ଯେତେବେଳେ ଆପଣ ତାକୁ ଅଭ୍ୟାସ କରୁଛନ୍ତି, ତ ନିଶ୍ଚୟ ଆପଣ ମଧ୍ୟ ରୋଗର ନିରୋଗ ଆଡ଼କୁ ଗତି କରିପାରିବେ। ଯେତେବେଳେ ଶରୀର ଭିତରେ ପ୍ରାଣ ଶକ୍ତିର ପ୍ରାଣ, ଯାହାକୁ ମୁଁ ବର୍ଣ୍ଣନା କରିବା ପାଇଁ ଚାହିଁବି, ଆମେ କଥା କଥାରେ କହୁ ତାର ପ୍ରାଣ ଚାଲିଗଲା, ପ୍ରାଣ ବାୟୁ ଚାଲିଗଲା। ଯେତେବେଳେ ପ୍ରାଣ ଚାଲିଗଲା ବୋଲି କହୁ, ସେତେବେଳେ କଣ ସେଇ ପ୍ରାଣ? କିଛି ନା କିଛି ଶକ୍ତି ଶରୀର ରିସିଭ କରୁଥିଲା, କିଛି ସମୟ ମଧ୍ୟରେ ସେ ପ୍ରାଣ ଶକ୍ତି ଆଉ ରିସିଭ କରିପାରିଲା ନାହିଁ, ଅଙ୍ଗ ପ୍ରତ୍ୟଙ୍ଗରେ ପହଞ୍ଚି ପାରିଲା ନାହିଁ, ଯାହାଫଳରେ ଆଉ କୌଣସି କାମ କରିବା ବନ୍ଦ ହେଇଗଲା, ସେଥିପାଇଁ ପ୍ରାଣ ଚାଲିଗଲା ବୋଲି କହୁ। ସେଇ ପ୍ରକାର କଣ୍ଡିସନ ଯେତେବେଳେ ପ୍ରାଣବାୟୁ ଆମେ ଏଠାରୁ ରିସିଭ କରୁ, କ୍ରାଉନ ଚକ୍ର ବୋଲି କୁହାଯାଏ, ମୂଳାଧାର ଚକ୍ର ଯେତେବେଳେ ଯାଇ ପ୍ରବେଶ କରି ସେ ଷ୍ଟୋର ହେଇ ରୁହେ, ଯେତେବେଳେ ଏକ ଚ୍ୟାନେଲ ହୁଏ ପରଫେକ୍ଟଲି, ତାହେଲେ ଆମକୁ ବହୁତ ଭଲ ଲାଗେ। ଯେତେବେଳେ କୌଣସି ଜାଗାରେ ବ୍ଲକେଜ ଆସିଯାଏ, ତାହେଲେ କିଛି ନା କିଛି ଧଡ଼କନ ଫଡ଼କନ ଏସବୁ ଜିନିଷ ଆରମ୍ଭ ହୋଇଥାଏ। ପ୍ରାଣ ଶକ୍ତି ପ୍ରାଣବାୟୁକୁ ବଢାଇଥାଏ। ଯେତେବେଳେ ଶରୀର ଭିତରେ ଶକ୍ତି ସଞ୍ଚାର ହୁଏ, ପ୍ରାଣ ମୁଦ୍ରା ବହୁତ ହେଲ୍ପଫୁଲ ହେଇଥାଏ। ସେ ପ୍ରାଣ ମୁଦ୍ରା ପାଇଁ ଆପଣ କଣ କରନ୍ତୁ, ହାତକୁ ଆଣ୍ଠୁ ଉପରେ ରଖନ୍ତୁ, ଲମ୍ବା ନିଶ୍ୱାସ ନିଅନ୍ତୁ ଓ ଛାଡ଼ନ୍ତୁ। ଆପଣଙ୍କ କନିଷ୍ଠ ଆଙ୍ଗୁଠି ଓ ଅନାମିକା ଆଙ୍ଗୁଠିକୁ ବୃଦ୍ଧା ଆଙ୍ଗୁଳିର ସହିତ ମିଶାଇ ନିଅନ୍ତୁ। ପ୍ରାଣ ମୁଦ୍ରା ପୁଣି ଥରେ କହି ରଖୁଛି ଦର୍ଶକ ବନ୍ଧୁ, ମୁଦ୍ରା ଶରୀର ବାହାର ପାଇଁ, ମୁଦ୍ରା ଶରୀର ନିହାତି ଆବଶ୍ୟକ। ସଂସାର ଚାଲିବା ପାଇଁ, ସାଂସାରିକ ଜୀବନ ପାଇଁ ଭାରତୀୟ ମୁଦ୍ରା, ଶାରୀରିକ ଜୀବନ ପାଇଁ ମଧ୍ୟ ଭାରତୀୟ ମୁଦ୍ରା। ଏହି ମୁଦ୍ରା ଜ୍ଞାନ ଆମର ମୁନି ଋଷି ମାନଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ଆଉ ସେତେବେଳେ ମଧ୍ୟ ଏହି ମୁଦ୍ରା ଜ୍ଞାନ ମାଧ୍ୟମରେ ଲୋକମାନେ ସୁସ୍ଥ ରହୁଥିଲେ, ପ୍ରକୃତିକୁ ପାଦେ ପାଦେ ପାଳନ କରୁଥିଲେ। କିନ୍ତୁ ଆମେ ଆଜି ବହୁତ ଜ୍ଞାନୀ ବୋଲି ଚିନ୍ତା କରୁଛନ୍ତି, ସେଥିପାଇଁ ପ୍ରକୃତି ଠାରୁ ଦୂରେଇ ରହୁଛନ୍ତି। ଆଉ ପ୍ରକୃତି ଠାରୁ ଦୂରେଇ ରହିବା ଦ୍ୱାରା ଆମ ଶରୀର ଭିତରେ ଯେଉଁ ପ୍ରକୃତି ଅଛି, ପଞ୍ଚମହାଭୂତର ପ୍ରକୃତି, ପଞ୍ଚମହାଭୂତର ଶକ୍ତି ଅଧିକ କିମ୍ବା କମ ହୁଏ, ଯାହାଫଳରେ ଆମେ ଅଧିକରୁ ଅଧିକ ରୋଗ, କ୍ୟାନ୍ସର ଭଳିଆ ଜନିତ ରୋଗକୁ ଆମେ ଦୂର କରିପାରିବା ଏହି ପ୍ରାଣ ଶକ୍ତି ମାଧ୍ୟମରେ, ପ୍ରାଣ ମୁଦ୍ରା ମାଧ୍ୟମରେ। ଯେକୌଣସି ଆପଣଙ୍କର ରୋଗ ହେଉଛି, ଏଥିରୁ ଜଣା ପଡ଼ିଯାଉଛି ଯେ ଆପଣଙ୍କ ଶରୀର ଭିତରେ ପ୍ରାଣ ଶକ୍ତିର ସମ୍ପୂର୍ଣ୍ଣ ଅଭାବ ଅଛି। ହୁଏତ କିଡନୀ ପ୍ରୋବ୍ଲେମ, ହୁଏତ କ୍ୟାନ୍ସର, ହୁଏତ ମେଣ୍ଟାଲ ଟେନସନ, ହୁଏତ ଷ୍ଟ୍ରେସ୍, ହୁଏତ ଆପଣଙ୍କ I problem, ହୁଏତ ହାର୍ଟ ପ୍ରୋବ୍ଲେମ, ଲଙ୍ଗସ ପ୍ରୋବ୍ଲେମ। ଏ କ୍ଷେତ୍ରରେ ଆପଣଙ୍କ ପ୍ରାଣ ଉର୍ଜା ଆପଣଙ୍କୁ ବଢିଯାଏ, ଶରୀର ଭିତରକୁ ଅଧିକରୁ ଅଧିକ ଶକ୍ତି ଜାତ ହୁଏ। ଆପଣଙ୍କ ପାଦ ଯଦି ଜଳନ ହେଉଛି, ତଥାପି ମଧ୍ୟ କରନ୍ତୁ।
ଅନ୍ୟ ମୁଦ୍ରା ସହ ଏହି ମୁଦ୍ରାକୁ କଲେ କୌଣସି କ୍ଷତି ମଧ୍ୟ ନଥାଏ। ପ୍ରତିଦିନ ଜୀବନରେ ଯେତେବେଳେ ପ୍ରାଣ ଶକ୍ତି ସହିତ ଆମେ କନେକ୍ଟିଭିଟି ହେଇପାରୁଛନ୍ତି, ତାହେଲେ ଆପଣଙ୍କ ପ୍ରାଣ ଶକ୍ତି ଆପଣ ବଢ଼େଇ ପାରିବେ। ପ୍ରାଣ ଶକ୍ତିକୁ ବଢ଼ାଇବା ପାଇଁ ଆପଣ ପ୍ରତିଦିନ ଫଳ ଆହାର ମଧ୍ୟ କରିବା ନିହାତି ଆବଶ୍ୟକ, ଆବଶ୍ୟକ ଅନୁଯାୟୀ। ତାପରେ ଧୀରେ ଧୀରେ ହାତକୁ ଖୋଲି ନିଅନ୍ତୁ, ନର୍ମାଲ ପୋଜିସନକୁ ଆସିଯାଆନ୍ତୁ। ଲମ୍ବା ନିଶ୍ୱାସ ନିଅନ୍ତୁ, ଛାଡ଼ନ୍ତୁ। ଟିଭି ଦେଖିବା ସମୟରେ ମଧ୍ୟ ତାକୁ କରିପାରିବେ, ରାତିରେ ଶୋଇବା ସମୟରେ ମଧ୍ୟ ତାକୁ କରିପାରିବେ। ପେପର ଟେପାକୁ ଯେତେବେଳେ ଲଗେଇ ଦେଉଛନ୍ତି, ତାହେଲେ ଠିକ ହେଇପାରିବ। ଧ୍ୟାନ ରଖିବେ, ଅନାମିକା, କନିଷ୍ଠା ଓ ବୃଦ୍ଧା ଆଙ୍ଗୁଳି ତିନୋଟି ମିଶିଲା ପରେ ପ୍ରାଣ ମୁଦ୍ରା ଜାତ ହୁଏ। ଏହି ଦୁଇଟା ଆଙ୍ଗୁଳିକୁ ଏହିପରି ଖୋଲା ରଖିବେ, ଟଚ୍ କରିବେ ନାହିଁ। ଏହା ଆଜି ପାଇଁ ଥିଲା ଧ୍ୟାନ ମୁଦ୍ରା ଉପରେ କିଛି ଚର୍ଚ୍ଚା।
ଧ୍ୟାନ କରିବା ହେଉ କି ପ୍ରାଣାୟାମ କରିବା ହେଉ, ସବୁବେଳେ।